ଆଜ୍ଞା ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେଉଁ କଥା କହୁଛନ୍ତି, ଯାହାକୁ ଦାୟୀ କରୁଛନ୍ତି, ମୁଁ କହି ରଖିବା ପାଇଁ ଚାହେଁ, ଆମ ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁଛୁ। ଯେଉଁ କଥା ଦେବାଶିଷ ସାମନ୍ତରାୟ କହୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ ଭି କେ ପାଣ୍ଡିଆନ ସାର୍, ସିଏ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ସିଏ ଆଉ ରାଜନୀତିରେ ନାହାନ୍ତି। ଯେଉଁ ଲୋକ ରାଜନୀତିରେ ନାହିଁ, ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ, ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି।
ସିଏ ତ ନିର୍ବାଚନ ସରିଲା ପରେ କହିଲେ ସନ୍ନ୍ୟାସ ନେଲେ, କିନ୍ତୁ ତାଙ୍କ ପାଖରେ କ'ଣ ଏମିତି ଭ୍ୟାଲ୍ୟୁ ଅଛି ଯେ ଆପଣ ବାରମ୍ବାର ତା ଗଣମାଧ୍ୟମରେ ସେ ନାଁଟାକୁ ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ଦେବାଶିଷ ବାବୁ ଯେମିତି ଭୟଙ୍କର ବକ୍ତବ୍ୟ ଦେଉଛନ୍ତି, ତାଙ୍କର ମାନସିକ ସ୍ଥିତି ହରିଲା ଭଳିଆ ବକ୍ତବ୍ୟ ଦେଉଛନ୍ତି। ମାନସିକ ସ୍ଥିତିରେ ଥିଲେ ଏମିତି ବିଜୁ ଜନତା ଦଳ ବିପକ୍ଷରେ ବା ବିରୁଦ୍ଧରେ ଏଭଳିଆ ଷଡ଼ଯନ୍ତ୍ରକାରୀ କଥା କହନ୍ତି ନାହିଁ। ଦେବାଶିଷ ବାବୁ ଯେଉଁଭଳିଆ ବକ୍ତବ୍ୟ ଦେଉଛନ୍ତି, ଏକରେ ବିଜେଡ଼ିକୁ ଦୁର୍ବଳ କରୁଛି, ନବୀନ ବାବୁଙ୍କୁ ଦୁର୍ବଳ କରୁଛି। ତାଙ୍କୁ କିଏ ଅଧିକାର ଦେଲା ଟିଭିକି ଯିବା ପାଇଁ? ଗୋଟେ ପାର୍ଟିର ଇଣ୍ଟରନାଲ ଡେମୋକ୍ରାସି ଅଛି, ଯାହା କହିବାର ଅଛି ନବୀନ ବାବୁଙ୍କ ପାଖରେ, ପାର୍ଟି ସଭାପତି ପାଖରେ ଥୋଇପାରିଥାନ୍ତେ। ଦେବାଶିଷ ବାର ବାର ଟିଭିକି ମିଟ୍ କରୁଛନ୍ତି, କୋଉ ପଲିଟିକାଲ ପାର୍ଟି ଇଙ୍ଗିତରେ? ସେ କୋଉ ପଲିଟିକାଲ ପାର୍ଟିକୁ ଯିବା ପାଇଁ ବାଟ ତିଆରି କରୁଛନ୍ତି? ତାଙ୍କର କିଏ ଅଧିକାର ରହିଲା? ଆଉ ଇଏ ବକ୍ତବ୍ୟ କ'ଣ? ପାର୍ଟିକୁ ବିଜେଡି କି ଦୁର୍ବଳ କରିବା, ନବୀନ ବାବୁଙ୍କୁ ଦୁର୍ବଳ କରିବା। ଆଉ ପାଣ୍ଡିଆନ ବାବୁଙ୍କ ଉପରେ ବକ୍ତବ୍ୟ ଜିନିଷ କଲେ କଟକ ପାଇଁ କିଛି କରୁନାହାନ୍ତି। ଇଏ 10 ବର୍ଷ ଏମଏଲଏ ରହିଲେ ଦେବାଶିଷ ବାବୁ, 5 ବର୍ଷ ସଭାପତି ରହିଲେ, ଇଟା ଖଣ୍ଡ ଜଖିବା ଆଗର ଏକ୍ଜାମ୍ପଲ ଦେଇପାରିବେନି। ନବୀନ ବାବୁଙ୍କର ସ୍ୱପ୍ନ କଟକକୁ ନୂଆ ରୂପରେ କରିବା ପାଇଁ, କାରଣ ତାଙ୍କ ଜନ୍ମସ୍ଥାନ ହେଉଛି କଟକ ଏବଂ କଟକକୁ ଯୋଉ ରୂପରେଖରେ ବଦଳେଇଛନ୍ତି ନବୀନ ବାବୁ, ଆଉ ତାଙ୍କର ପ୍ରଥମ ସହଯୋଗୀ ହେଉଛନ୍ତି ଭି କେ ପାଣ୍ଡିଆନ, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ। ଦେବାଶିଷ ବାବୁ ନିଜକୁ ଆତ୍ମସମୀକ୍ଷା କରନ୍ତୁ। ଏଇଭଳିଆ ପ୍ରଭାତ ବାବୁ ବି ଦଳରେ ନଥାଇ, ଦଳର ସଭ୍ୟ ନାହିଁ, ମୁଁ ଦଳର ନାହିଁ ନଥାଇ ଏଇଭଳିଆ ବକ୍ତବ୍ୟ ଦେବା ତା ମୁହଁରେ ଶୋଭା ପାଏ ନା। ଆଉ ତାଙ୍କ ପୁରୁଣା କଥାକୁ ଯଦି ସେ ଯୋଉ କେସ୍ରେ ଚିଟଫଣ୍ଡରେ ସେ ପଡୁଛନ୍ତି, ସେଥିରୁ ରାଗକୁ ସୁଝିବାକୁ ଦେଇ ଏଥିରେ ଚେଷ୍ଟା କରିବାକୁ ଚେଷ୍ଟା କରିବେ, କେବେ ରାଜ୍ୟବାସୀ କାହାକୁ ଗ୍ରହଣ କରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।